କରୋନା ପ୍ରଭାବରେ ସାରା ବିଶ୍ୱକୁ ମାଡ଼ି ଆସୁଛି ସବୁଠୁ ବଡ଼ ଆର୍ଥିକ ମାନ୍ଦାବସ୍ଥା, ଯାହାକି ଗତ 9 ଦଶନ୍ଧି ଭିତରେ ଦେଖାଯାଇନଥିଲା। ଏପରିକି 1930ରେ ଆସିଥିବା ଦ ଗ୍ରେଟ୍ ଡିପ୍ରେସନକୁ ମଧ୍ୟ ଏହା ଟପିଯିବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା କହିଛନ୍ତି। 2020 ସାରା ବିଶ୍ୱର ଅର୍ଥ ବ୍ୟବସ୍ଥା ପାଇଁ ଖୁବ୍ ଖରାପ ହେବ ବୋଲି ସେ କହିଛନ୍ତି। ଚଳିତ ବର୍ଷ 170ଟି ଦେଶରେ ମୁଣ୍ଡପିଛା ଆୟ କମିଯିବ। ଏପର୍ଯ୍ୟନ୍ତ ବିଭିନ୍ନ ଦେଶର ସରକାର ଅର୍ଥନୀତି ସୁଧାରିବା ପାଇଁ 8 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। 1930ର ଦ ଗ୍ରେଟ୍ ଡିପ୍ରେସନ ପରେ ଏହା ହେବ ବିଶ୍ୱ ଅର୍ଥନୀତି ପାଇଁ ସବୁଠୁ ବଡ଼ ସଙ୍କଟ।
ଯୋଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଯୋଉଟା କି ଭାରତରେ ବହୁତ ଷ୍ଟ୍ରଙ୍ଗ ଅଛି, ସେଇଟା କିଭଳି ଫୁଡ ସିକ୍ୟୁରିଟି ସମସ୍ତଙ୍କୁ ଦେଇପାରିବ, ଏଇଟା ହେଲା ନମ୍ବର ୱାନ୍।
ନିହାତି।
ନମ୍ବର ଟୁ ହେଲା ଆମର ଯୋଉ ସ୍ମଲ ସ୍କେଲ କୁହନ୍ତୁ, MSME sector as a whole କୁହନ୍ତୁ, ତାଙ୍କୁ କିଭଳି ପ୍ରୋତ୍ସାହନ ଦେଇ ତାଙ୍କର ପରିସ୍ଥିତିକୁ କିଭଳି ବୁଝିପାରି ଆମେ ତାଙ୍କୁ ଏଭଳି ଗୋଟେ ଷ୍ଟିମୁଲସ୍ ବା ଫାଇନାନ୍ସିଆଲ ପ୍ୟାକେଜ ଦବା ଯେ ସେମାନେ ବ୍ୟାକ୍ ଟୁ ନର୍ମାଲ ହେବେ।
ହୁଁ ହୁଁ
କାହିଁକି ନା ୟୁରୋପ, ଆମେରିକା ଯୋଉ ପରିସ୍ଥିତିରେ ଅଛି, ତାଙ୍କୁ ସୁଧାରିବାକୁ ବହୁତ ବେଶୀ ସମୟ ଲାଗିବ ଭାରତ ଅପେକ୍ଷା ଆଜିକା ଦିନରେ ଯାହା ପରିସ୍ଥିତି ଅଛି। ତେଣୁ ଆମେ ନା ଇମ୍ପୋର୍ଟ କରିବା ପୋଜିସନରେ ରହିବା, ନା ତାଙ୍କୁ ଏକ୍ସପୋର୍ଟ ବିଶେଷ କରିବାରେ ସାମର୍ଥ୍ୟ ହବା। ତେଣୁ ଆମର ଯୋଉ ଇଣ୍ଡିଆନ ଇକୋନୋମିର ଯୋଉ ଷ୍ଟ୍ରେନ୍ଥ ଅଛି, ଓନ୍ କନଜମ୍ପସନ, ତାକୁ ଆମେ ଏମ୍ଫାସିସ୍ ଦବା ଏବଂ ସେଇଟା ଏଇ ଯୋଉ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜର ଯୋଉ ଷ୍ଟ୍ରେନ୍ଥ ଅଛି, ତାକୁ ଆମେ କିଭଳି ଭାବରେ ତ୍ୱରାନ୍ୱିତ କରିବା ତାଙ୍କର କାର୍ଯ୍ୟକ୍ଷମତାକୁ। ଏବଂ ଯୋଉ କେବଳ ଲୋଏଷ୍ଟ କ୍ଲାସ ନୁହନ୍ତି, ଲୋଅର ମିଡଲ କ୍ଲାସ, ଯୋଉମାନେ ନା ଲଙ୍ଗରରେ ବା ବାହାରେ ଖାଇପାରିବେ, ନା ତାଙ୍କର ଖର୍ଚ୍ଚ ଯୋଉଟା କି ବେରେଷ୍ଟ ମିନିମମ୍, ତାକୁ ସେମାନେ କାଟିବାରେ ମଧ୍ୟ ସମର୍ଥ ହେବେ, ଯଥା ତାଙ୍କ ପିଲାମାନଙ୍କର ଶିକ୍ଷା, ତାଙ୍କର ଯୋଉ ବେସିକ ରିକ୍ୱାରମେଣ୍ଟ, ତାଙ୍କୁ ଆମେ କିଭଳି ରୋଜଗାରକ୍ଷମ କରାଇ ପାରିବା, ସ୍ପେସିଆଲି ସ୍କିଲ୍ଡ ମ୍ୟାନ ପାୱାର, ଶିକ୍ଷିତ ଲୋକମାନେ ଯୋଉମାନେ ମିଡଲ କ୍ଲାସ, ମିଡଲ ଏଜ ଗ୍ରୁପରେ ଅଛନ୍ତି, ତାଙ୍କୁ ଆମେ କିଭଳି ଭାବରେ ରୋଜଗାରକ୍ଷମ କରାଇ ପାରିବା, ବ୍ୟାକ୍ ଟୁ ତାଙ୍କର ଯୋଉ ଲାଇଫକୁ ନର୍ମାଲ ଷ୍ଟେଜରେ ଆଣିପାରିବା।
ନିହାତି, ଏସବୁ ଏକ ମାଧ୍ୟମ ମଧ୍ୟ ରହିଛି, ଏହା ଦ୍ୱାରା ମଧ୍ୟ ଆମେ ମୁକୁଳି ପାରିବା ହୁଏତ ଏ ଆର୍ଥିକ ସଙ୍କଟ ମଧ୍ୟରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଥିଲା ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଯାହା ରାସ୍ତା କହୁଥିଲେ ବା କିଛି ରହିଛି ବାଟ ଯେଉଁଥି ଦ୍ୱାରା ଆମେ ପରିବର୍ତ୍ତନ ଆଣିପାରିବା ଏବଂ ଏଇ ଯେଉଁ ଆର୍ଥିକ ସଙ୍କଟ ଦେଖାଦେଇଛି ଏହାର ସାମ୍ନା କିଭଳି କରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।